ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ମ୍ୟାରେଜ୍ ଡେଟ୍ ଯେତିକି ପାଖେଇ ଆସୁଛି, ସେତିକି ଧୁମଧାମରେ ପ୍ରି ୱେଡିଂ ସେଲିବ୍ରେସନ ମଧ୍ୟ ଚାଲିଛି। କେତେବେଳେ ସଙ୍ଗୀତ ତ କେତେବେଳେ ଗୁଜୁରାଟୀ ରସମ, ସବୁ କିଛି ଧୁମଧାମରେ ହେଉଛି। ଏପରିକି ଦେଶର କୌଣସି ଉଚ୍ଚପଦସ୍ଥ ବ୍ୟକ୍ତି ନାହାନ୍ତି ଯାହାଙ୍କୁ ଅନନ୍ତଙ୍କ ୱେଡିଂ ଫଙ୍କସନରେ ଦେଖିବାକୁ ମିଳିନାହିଁ। ବଲିଉଡର ଷ୍ଟାରଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଏଥିରେ ସାମିଲ। ତେବେ ଏହି ପ୍ରି ୱେଡିଂ ଫଙ୍କସନ ପ୍ରଥମେ ଜାମନଗର ଏବଂ ପରେ ଇଟାଲୀରେ ଆୟୋଜନ କରାଯାଇଥିଲା। ତେବେ ବିବାହ ପୂର୍ବରୁ ସଙ୍ଗୀତ ରସମ ମଧ୍ୟ ଶେଷ ହୋଇଛି, ଯେଉଁଥିରେ ଇଣ୍ଟରନ୍ୟାସନାଲ ପପ୍ ସିଙ୍ଗର ଜଷ୍ଟିନ୍ ବିବର ମଧ୍ୟ ପରଫର୍ମାନ୍ସ କରିଛନ୍ତି। ଏହାଛଡ଼ା ସେ ବିବାହରେ ମଧ୍ୟ ଯୋଗ ଦେବେ। ଜଷ୍ଟିନ୍ ବିବର ଗୋଟିଏ ଶୋରେ ଗୀତ ବୋଲିବା ପାଇଁ କୋଟି କୋଟି ଟଙ୍କା ଚାର୍ଜ କରିଥାନ୍ତି। ତାଙ୍କୁ କୌଣସି ଫଙ୍କସନକୁ ଆଣିବା ଅତ୍ୟନ୍ତ କଷ୍ଟକର ଅଟେ। ତାଙ୍କର ଗୋଟିଏ ଶୋ ପାଖାପାଖି 3 ମିଲିୟନ ଡଲାରରୁ ଅଧିକ, ଅର୍ଥାତ୍ ଭାରତୀୟ ମୁଦ୍ରାରେ କହିଲେ ଏହା ପାଖାପାଖି 10ରୁ 20 କୋଟି ଟଙ୍କା। ତେବେ ସେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟଙ୍କ ଫଙ୍କସନ ପାଇଁ ମଧ୍ୟ ଅଧିକ ଚାର୍ଜ କରିଛନ୍ତି। ସେ ଅନନ୍ତ-ରାଧିକାଙ୍କ ସଂଗୀତରେ ଗୀତ ଗାଇବାକୁ 10 ମିଲିୟନ ଡଲାର ଚାର୍ଜ କରିଛନ୍ତି, ଯାହା ଭାରତୀୟ ଟଙ୍କାରେ 84 କୋଟି ଟଙ୍କା। ସେ ଅନନ୍ତ ଓ ରାଧିକାଙ୍କ ସଙ୍ଗୀତ ସେରିମନିରେ ଟପ୍ ପରଫର୍ମାନ୍ସ ଦେଇଛନ୍ତି। ତେବେ କହିବାକୁ ଗଲେ ଜଷ୍ଟିନ୍ ବିବର ନିଜ ଫିସ୍ରେ ତାଙ୍କ ଯିବା ଆସିବା ଖର୍ଚ୍ଚ, ତାଙ୍କ ଇନଷ୍ଟ୍ରୁମେଣ୍ଟରେ ହେବାକୁ ଥିବା ଖର୍ଚ୍ଚ ଏବଂ କାର୍ଯ୍ୟକ୍ରମ ସମୟରେ ହେବାକୁ ଥିବା କିଛି ବିଶେଷ ପ୍ରକାର ଖର୍ଚ୍ଚକୁ ସାମିଲ କରିଥାନ୍ତି। ତେବେ ଜଷ୍ଟିନ୍ ବିବରଙ୍କୁ ମଧ୍ୟ ଦେଖିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।